ଦେଖିପାରୁଥିବେ, ଖଣ୍ଡାଧାର ଆମେ ପହଞ୍ଚି ଯାଇଛୁ। ପୁରା ଖଣ୍ଡାଧାର ପାଖରେ ଆମେ ପହଞ୍ଚିଗଲୁ ଏବେ। କେତେ ଉପରୁ ପାଣି ପଡ଼ୁଛି ଆପଣମାନେ ଦେଖିପାରିବେ। ପାଖାପାଖି 500 ମିଟର ଉପରୁ ପାଣି ପଡ଼ୁଛି। ଆଉ ଯେହେତୁ ଉପରୁ ପାଣିଟା ପଡ଼ୁଛି, ସେଇଥିପାଇଁ ମାନେ ଜଳ କଣା ହେଇକି ପଡ଼ୁଛି ତଳେ, ପୁରା ମାନେ ଧୂଆଁ ଧୂଆଁ ହେଇକି ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ପାଖକୁ ଗଲେ ଆହୁରି ଦେଖିପାରିବେ କି କେମିତି ଜଳ କଣା ହେଇକି ପାଣି ପଡ଼ୁଛି। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଏବେ ଖଣ୍ଡାଧାର। ଆମେ ପହଞ୍ଚି ଯାଇଛୁ ଖଣ୍ଡାଧାରକୁ ଏବେ। ଆଉ ଖଣ୍ଡାଧାର ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁଝର ହେଇକି ଆସିପାରିବେ। କେଉଁଝର ଶୁଆକାଠି, ଶୁଆକାଠିରୁ ଗୋଟେ ହିଁ ରୋଡ଼ ପଡ଼ିବ, ବାଁସପାଳ ଦେଇକି ଆସିକି ପହଞ୍ଚିବେ ଖଣ୍ଡାଧାରରେ। ଏଣ୍ଟ୍ରି ପାଇଁ 30 ଟଙ୍କା ନେଉଛନ୍ତି ପର୍ଯ୍ୟଟକଙ୍କ ପାଇଁ। ଆଉ ଯଦି ଆପଣମାନେ ବଡ଼ ଗାଡ଼ି ନେଇକି ଆସୁଛନ୍ତି, ତା ପାଇଁ ମଧ୍ୟ ଅଲଗା ପଇସା ଦେବା ପାଇଁ ପଡ଼ିବ। କେତେ ବଢ଼ିଆ ମାନେ କ୍ଲାଇମେଟ୍ ଆପଣମାନେ ଦେଖିପାରୁଥିବେ। ପୁରା ପ୍ରକୃତିର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏବେ ପହଞ୍ଚି ଯାଇଛୁ ଖଣ୍ଡାଧାରକୁ। ଆପଣମାନେ ଦେଖିପାରୁଥିବେ ପାଣି ପଡ଼ୁଛି ମୋ ପଛରେ। ଏଇଟା ହେଲା ଖଣ୍ଡାଧାର। ଏଇଠି ଆସିକି ପାଣି ପଡ଼ୁଛି। ଉପରଟା ହେଲା ଏଇଟା, ଆପଣମାନେ ଦେଖିପାରୁଥିବେ। ଏତିକି ଉପରୁ ଏକାଥରେ ଏଇ ତଳେ ପଡ଼ୁଛି ପାଣି। ଏଇଟା କୁହନ୍ତି ପାଖାପାଖି 500 ମିଟର ଉପରୁ ପାଣି ପଡ଼ୁଛି। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି କି କେମିତି ଇନ୍ଦ୍ରଧନୁ ମଧ୍ୟ ପଡ଼ୁଛି ମୋ ପଛରେ। ଚାରିଆଡ଼େ ପୁରା ପ୍ରକୃତିର ପୁରା ସୌନ୍ଦର୍ଯ୍ୟ ହିଁ ସୌନ୍ଦର୍ଯ୍ୟ, ସବୁଆଡ଼େ ପୁରା ସୌନ୍ଦର୍ଯ୍ୟ ହିଁ ସୌନ୍ଦର୍ଯ୍ୟ। ଆଉ ଆପଣମାନଙ୍କୁ ସେ ପାଖକୁ ନେଇକି ଦେଖାଉଛି ଯେ କେମିତି ପାଣି ପଡ଼ୁଛି। ଆଉ ଡ୍ରୋନ୍ ସଟ୍ ମଧ୍ୟ ଆପଣମାନେ ଉପଭୋଗ କରିପାରିବେ। ଏଇଠି ଆପଣମାନେ ପାଣି ପାଖକୁ ମଧ୍ୟ ଆସିପାରିବେ। ଟିକେ ସତର୍କ ଅବଲମ୍ବନ କରିକି ଆସିବେ, କ'ଣ ପାଇଁ ନା ପାଣି ଛିଟା ମାରୁଛି ଆଉ ଗୋଡ଼ ଖସିବାର ମଧ୍ୟ ଚାନ୍ସ ଅଛି। ଶିଉଳି ଲାଗିଛି ରାସ୍ତାରେ। ପ୍ରାୟ ଲୋକ ଏଇଠି ଆସିକି ଗାଧଉଛନ୍ତି ମଧ୍ୟ। ଆପଣମାନଙ୍କୁ ଦେଖେଇ ଦେଉଛି କି ଏଇଠି ଇନ୍ଦ୍ରଧନୁ କେମିତି ପଡ଼ୁଛି। ମାନେ 10ଟା 11ଟା ପାଖାପାଖି ଆସିଲେ ଯାଇକି ଆପଣମାନେ ଏଇ ଇନ୍ଦ୍ରଧନୁ ଦେଖିପାରିବେ, ନହେଲେ ଦେଖିପାରିବେନି। ମୁଁ ପୁରା ପାଣି ପାଖରେ ଅଛି। ଏଇଠି ଗାଧୋଇ ମଧ୍ୟ ପାରିବେ। ଏଇଠି ଟିକେ କମ୍ ପାଣି ପଡ଼ୁଛି। ଆଉ ଏଇଟା ହେଲା ଇନ୍ଦ୍ରଧନୁ, ମାନେ ପୁରା ହାତରେ ଧରି ପାରିଲା ଭଳିଆ ପୁରା ଅଛି। ଦେଖନ୍ତୁ, ମୁଁ ଇନ୍ଦ୍ରଧନୁକୁ ପୁରା ଧରିଛି। ପୁରା ପାଖରେ ହିଁ ଅଛି ଇନ୍ଦ୍ରଧନୁ। ପାଣି ଛିଟା ପଡ଼ୁଛି, ସେଥିପାଇଁ ଲେନ୍ସରେ ପାଣି ପଡ଼ିଯାଉଛି। ଏଇଟା ହେଲା ଖଣ୍ଡାଧାର। କେମିତି ପାଣି ପଡ଼ୁଛି ଆପଣମାନେ ଦେଖନ୍ତୁ। ମାନେ ପୁରା ତଳକୁ ପଡ଼ିଲା ବେଳକୁ ପୁରା ପାଣି ପୁରା ଗୁଣ୍ଡ ହେଇଯାଉଛି, ମାନେ ପୁରା ଜଳ କଣା, ଜଳ ବିନ୍ଦୁ ହେଇକି ପଡ଼ୁଛି ତଳେ ପୁରା। ଏତିକି ଉପରୁ, ମାନେ 500 ମିଟର ଉପରୁ ପଡ଼ୁଛି ପାଣି।
କରିକି ନିହାତି ଜଣାଇବେ। ଆଉ ଆପଣଙ୍କ ଆଡ଼େ କ'ଣ କ'ଣ ସବୁ ଜାଗା ଅଛି କମେଣ୍ଟ କଲେ ଆମେ ସେଟାକୁ ମଧ୍ୟ ବୁଲିବାକୁ ଯିବୁ। ତେବେ ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।